ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ମାଛ ତରକାରୀ କରିବାକୁ ଯାଉଛି। ଆଜି ମାଛରେ ଦହି ଦେଇକିରି ପଛରେ ଜିରା ପିଆଜ ବଟାଟା ଦେବି। ଏ ତରକାରୀଟା ବହୁତ ଭଲ ଲାଗେ, ଜିରା ବାସ୍ନାର ପଛରେ ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଆଜି ମାଛ ତରକାରୀ କରିବା ପାଇଁ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା ହେଲା ସୋରିଷ, ଏଇଟା ହେଲା ରସୁଣ, ଏଇଟା କଟା ପିଆଜ, ଏଇଟା ଶୁଖିଲା ଲଙ୍କା, ଏଇଟା ଜିରା, ଏଇଟା ହେଉଛି ଧନିଆ ପତ୍ର। ଧନିଆ ପତ୍ରଟା ପଛରେ ତରକାରୀ ହେଇସାରିଲା ପରେ ପଛରେ ପକାଇ ଓହ୍ଲାଇବି। ତା ସାଙ୍ଗରେ ରଖିଛି ଦହି। ବର୍ତ୍ତମାନ ଆମର ବଜାରରୁ ମାଛ ଆସିଲା। ମାଛରେ ହଳଦୀ, ଲୁଣ, ଟିକେ ଦହି ଦେଇ ଗୋଳେଇ ରଖିଦେଇଥିଲି। ଏଟା ଗୋଳେଇ ରଖିଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆଜି ମାଛ ତରକାରୀ କରି ସମସ୍ତଙ୍କୁ ଖାଇବାକୁ ଦେବି। ଦେଖନ୍ତୁ, ଏଇଟା ହେଉଛି ସୋରିଷ ତେଲ। ଏଇଟା ଘଣା ସୋରିଷ ତେଲ। ଆମର ସବୁବେଳେ ସୋରିଷ କିଣିକିରି ଘଣା ପକାଇ ତେଲଟା କରିଦେଉ, କାହିଁକିନା ଆଜିକାଲି ଯେଉଁ ଭେଜାଲ ତେଲ ଆସୁଛି, ଖାଇଲେ ତ ଦେହ ଖରାପ ହେଉଛି। ତେଣୁ ଏଇଟା ହେଉଛି ପୁରା ପିଓର ସୋରିଷ ତେଲ। ମୁଁ ଆଜି କାଠ ଚୁଲିରେ ମାଛ ତରକାରୀ କରୁଛି, ଟିକେ ଭଲ ହେବା ପାଇଁକି। ଚୁଲିରେ ମାଛ ଭାଜିବା ସହିତ ମୁଁ ଆଡ଼େ ମସଲା ବାଟିବା କରୁଛି। ଆଡ଼େ ମାଛ ଭାଜୁଛି, ଆଡ଼େ ମସଲା ବାଟୁଛି। ଆଜି ଶିଳରେ ବାଟିକି ତରକାରୀ କରୁଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହୋଇ ଆସିଲା, ତା ଦେହରେ ଟିକେ ଜିରା ବଟା ଓହ୍ଲେଇଲା ବେଳକୁ ଦେଇଦେବା।